ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back my channel Odia Kids Pratibha. Let's start today's video. ଦେଖନ୍ତୁ, ଆଜି ମୁଁ କେଉଁଠି ଆସି ପହଞ୍ଚି ଯାଇଛି। I love Kanhei Bindha. ତ ଏଇଟା ମାର୍କୁଣାରେ ବା ଆମ ସିମୁଳିଆ ବ୍ଲକରେ ଏକ ବହୁତ ସୁନ୍ଦର ସ୍ଥାନ କହ୍ନେଇ ବିନ୍ଧା। ତ ସେଠି ବହୁତ ବଢ଼ିଆ ମନ୍ଦିର ଅଛି, ରାଧାକୃଷ୍ଣଙ୍କ ମନ୍ଦିର ଆଉ ମା ଦଶଭୁଜାଙ୍କର ମନ୍ଦିର। ଦେଖନ୍ତୁ, ଏଇଟା ହେଲା ମା ଦଶଭୁଜାଙ୍କ ମନ୍ଦିର ଆଉ ମା ବହୁତ ବିଖ୍ୟାତ। ମାଆଙ୍କ ପାଖରେ ଯିଏ ଯାହା ମନସ୍କାମନା କରେ, ମା ପୂରଣ କରନ୍ତି। ତ ମୋର ବି ଏକ ଥିଲା, ଭୋଗ କରିବାର ଥିଲା ମାଆଙ୍କ ପାଖରେ, ତ ସେଥିପାଇଁ ମୁଁ ଆଜି ମାଆଙ୍କ ମନ୍ଦିରକୁ ଆସିଛି। ସକାଳୁ ସକାଳୁ ମୁଁ ଆସି ପହଞ୍ଚି ଯାଇଛି ମା ଦଶଭୁଜାଙ୍କ ମନ୍ଦିରରେ। ଏଇଟା ହେଲା ମା ଦଶଭୁଜାଙ୍କ ମନ୍ଦିର। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ମାଆଙ୍କ ମନ୍ଦିର ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଭିଡ଼ିଓରେ ଆହୁରି ମଧ୍ୟ ବହୁତ ବଢ଼ିଆ ବଢ଼ିଆ ମନ୍ଦିର ଦେଖିବାକୁ ମିଳିବ। ତ ତେଣୁ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ତାହେଲେ ଆହୁରି ବଢ଼ିଆ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର ମଧ୍ୟ ଦେଖିବାକୁ ପାଇବେ, ଶିବ ମନ୍ଦିର, ଆହୁରି ବହୁତ ସାରା ମନ୍ଦିର ଅଛି। ତ ଦେଖନ୍ତୁ, ମା ଦଶଭୁଜା ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ। ମୋ ଭିଡ଼ିଓ ଦେଖୁଥିବା ମୋର ସମସ୍ତ ବନ୍ଧୁମାନଙ୍କୁ ମା ଆଶୀର୍ବାଦ କରନ୍ତୁ, ମୋର ଏତିକି କାମନା। ଆଜି ମୋର ଏକ ମାନସିକ ଭୋଗ ଥିଲା, ତ ସେଥିପାଇଁ ମୁଁ ନନାଙ୍କୁ ଅଲରେଡ଼ି ଦେଇସାରିଛି ଭୋଗ। ତ ପୂଜା ସରିଗଲାଣି। ତାପରେ ପୂଜା ସରିଲା ପରେ ମୁଁ ଯାଇକିନା ଭିଡ଼ିଓ କଲି। ତ ଦେଖନ୍ତୁ, ତା'ର ଆଟମସ୍ଫିୟର ବି ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ପରିବେଶ। ଆହୁରି ମଧ୍ୟ ତିଆରି ଚାଲିଛି। ଆଉ ମୋତେ ତ ଏ ଜାଗା ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନଙ୍କୁ ସୁଯୋଗ ମିଳେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏ ଜାଗାକୁ ଆସିବେ। ଏଇଟା ଦେଖନ୍ତୁ, ରାଧାକୃଷ୍ଣଙ୍କ ମନ୍ଦିର। ପାଣି ଭିତରେ ମନ୍ଦିରଟି କରାଯାଇଛି। ତ ଦୁଇ ସାଇଡ଼୍ରେ ପାଣି ଅଛି ଆଉ ମଝିରେ ମନ୍ଦିର ଅଛି। ବହୁତ ସୁନ୍ଦର ହେଇଛି। ପାହୁଚ ଅଛି ଯିବା ପାଇଁ ମନ୍ଦିର ନିକଟକୁ, ଆଉ ହନୁମାନଜୀ ବି ଅଛନ୍ତି ଏଠି। ଏଠି ଦେଖନ୍ତୁ, ଏଇଟା ହେଲା ଆମର ସେ ପୋଖରୀ, ଆଉ ପୋଖରୀ ମଝିରେ ଦେଖନ୍ତୁ ମନ୍ଦିର। ଏ ଜାଗା ବହୁତ ବଢ଼ିଆ ହେଇଛି। ଯଦି କେବେ ଆପଣଙ୍କୁ ସୁଯୋଗ ମିଳୁଛି, ତାହେଲେ ଆସନ୍ତୁ, ଏ ଜାଗା ବୁଲିକିନା ଯାଆନ୍ତୁ। ଆଉ ଦେଖନ୍ତୁ, କେତେ ବଢ଼ିଆ ହେଇଛି ମନ୍ଦିର।
ମନ୍ଦିର ହେଇଛି ଦେଖନ୍ତୁ। ଏଠି ମାଛ ମଧ୍ୟ ଛଡ଼ା ହେଇଛି ପୋଖରୀରେ। ଆର ପରିବେଶ କେତେ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ। ଦେଖନ୍ତୁ, ସେପଟେ ଶିବ ମନ୍ଦିର ଅଛି। ଏପଟେ ଦେଖନ୍ତୁ, ପାଣି ଭିତରେ ଥିବା ମନ୍ଦିରକୁ ଯିବା ପାଇଁ ଏଇଟା ହେଲା ରାସ୍ତା। ଏ ରାସ୍ତାରେ ମନ୍ଦିର ଭିତରକୁ ଲୋକମାନେ ଯାଉଛନ୍ତି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି।
ବିନାଶୀ ସମ୍ପଦ ଦାୟିନୀ ମାଗୋ, ସମ୍ପଦ ଦାୟିନୀ। ଅଭୟା ସର୍ବ ଦୁଃଖ ବିପଦ ଭଞ୍ଜିନୀ ମାଗୋ, ବିପଦ ଭଞ୍ଜିନୀ। ସକଳ
ଆଣିକି ତୁ।
ହେ ରମାପତି ଭାର୍ଗବୀ, ହେ ରମାପତି ଭାର୍ଗବୀ, ତ୍ରାହି ମାଂ ଭବ ତ୍ରାହି ମାଂ ହରି ତ୍ରାହି ମାଂ ଭବ ସାଗର।
ଯାହା ସେ ବଢ଼ିଆ।
ହେଲା ଅଖଣ୍ଡ ନାମଯଜ୍ଞ ମନ୍ଦିର। ତ ଏଠି ଦିନ ରାତି 24 ଘଣ୍ଟା ନାମ ଧରାଯାଉଛି। ତ ହରେ କୃଷ୍ଣ ହରେ ରାମ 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 ହରେ ହରେ, କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦେଖନ୍ତୁ, ଏ କାହ୍ନା ତ ଏଠି ଦୋଳିରେ କାହ୍ନା ବସିଛନ୍ତି। ଯିଏ ବି ଏଠିକି ଆସିବ, କାହ୍ନାଙ୍କୁ ଝୁଲେଇବାର ସୌଭାଗ୍ୟ ପ୍ରାପ୍ତି ହେବ। ତ ଯଦି ଆପଣମାନଙ୍କୁ ସୁଯୋଗ ମିଳୁଛି, ଏ ଜାଗାକୁ ନିହାତି ଆସନ୍ତୁ ଏବଂ କାହ୍ନାକୁ ଝୁଲେଇକିନା ଯାଆନ୍ତୁ। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏ ପରିବେଶ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓ, ତାହେଲେ ଲାଇକ୍ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ଏ ଜାଗା କେମିତି ଲାଗିଲା। ଦେଖନ୍ତୁ, ବର୍ତ୍ତମାନ ମୁଁ କାହ୍ନାଙ୍କୁ ଝୁଲାଉଅଛି। ମୁଁ ଆଜି ବହୁତ ଖୁସି, ବହୁତ ଦିନ ପରେ ମୋତେ ଏ ସୌଭାଗ୍ୟ ପ୍ରାପ୍ତି ହେଇଛି। ତ ମୁଁ କାହ୍ନାଙ୍କୁ ଦେଖନ୍ତୁ ଝୁଲାଉଛି। ତ ମୋତେ ବହୁତ ବଢ଼ିଆ ଲାଗିଲା ଏ ଜାଗାକୁ ଆସି। ମାନେ ଏତେ ଖୁସି ଯେ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ମୁଁ ବହୁତ ଖୁସି ଅଛି ଆଜି। ତ ଆପଣମାନେ ମଧ୍ୟ ଏ ଜାଗାକୁ ଆସନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଏ ଜାଗା ଲାଗୁଛି। ଆଉ ଏ ଜାଗା ବେଶୀ ଦୂର ନୁହଁ, ତ ଏଇ ମାର୍କୁଣାରେ ଅଛି। ମାର୍କୁଣା ଠୁ କହ୍ନେଇବିନ୍ଧା ରୋଡ଼ରେ ଆସିଲେ ତ ଏଇଟା ଷ୍ଟାର୍ଟିଂରେ ହିଁ ପଡ଼ିଯାଉଛି। ତ ରାସ୍ତା ପାଇବା ପାଇଁ ବି କିଛି ପ୍ରୋବ୍ଲେମ୍ ହେବନି, ଯେହେତୁ ବହୁତ କମ୍ ବାଟରେ ଏଇଟା ଅଛି। କିନ୍ତୁ ବହୁତ ବଢ଼ିଆ ହେଇଛି। ସମସ୍ତେ ପ୍ରାୟ ଏ ବିଷୟରେ ଜାଣିନଥିବେ, କିନ୍ତୁ ବହୁତ ସୁନ୍ଦର ଜାଗା ଏଠି ଅଛି। ଦେଖନ୍ତୁ, ରାଧାକୃଷ୍ଣଙ୍କର ମୂର୍ତ୍ତି କେତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ରାଧାକୃଷ୍ଣଙ୍କର ମୂର୍ତ୍ତି। For watching my video. Bye bye, see you in next vlog. ରହୁଛି, ବାଏ ବାଏ।